Hi friend, good morning, ଜୟ ଜଗନ୍ନାଥ। ତ ଏବେ ହେଲାଣି ସକାଳ 8ଟା। ତ କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ତ ଏବେ ହେଉଛି ମୁଁ ଅଟା ଚକୁଳି କରୁଛି, ସେ ଅଫିସ୍ ଯିବେ ନେଇକି। ଭାତ ହେଇଗଲାଣି, ତରକାରୀ ହେବ, ମଞ୍ଜା ତରକାରୀ। ଚାଲନ୍ତୁ ଦେଖିବା। ତ ମୁଁ ଏବେ ଅଟା ଚକୁଳି କରିଦେଲି, ସେ ଖାଇସାରିଲେଣି। ଆଉ ଅଛି, ମାମା ଆସିଲେ ଖାଇବେ ଗାଧେଇକି। ତ ଅଫିସ୍ ଯିବେ। ହାଇ କର।
ଅଫିସ୍ ଯିବା ଏବେ ଟାଇମ୍ ହେଇଗଲେ, ଜଲ୍ଦି ଜଲ୍ଦି ରୋଷେଇ କର ଯିବା।
ମଞ୍ଜା କାଲି ଗଛ ଆମର ହଣା ହେଇଥିଲା, ଗୋଟେ କଦଳୀ ଗଛ, ତ ସେଇଠୁ ମଞ୍ଜା ବାହାରିଥିଲା। ମଞ୍ଜା ଅଛି ଖଣ୍ଡେ, ଆଉ ଖଣ୍ଡେ ତରକାରୀ କରିଛୁ। ତ ବୁଟ ଡାଲି ପକେଇକି ମଞ୍ଜା ତରକାରୀ କରିବି, ସେ ନେଇକି ଯିବେ ଅଫିସ୍। ଆଉ ତାପରେ 8:30 ହେଲାଣି, ଛୁଆଙ୍କର ସ୍କୁଲରେ ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ, ତ ଡାକିଛନ୍ତି, ତ ସେଠିକି ବି ଯିବି। ଛୁଆ ସ୍କୁଲ ଯାଇଛନ୍ତି, ବର୍ଷା ବି ହେଉଛି, ତ କେମିତି ଯିବା ଦେଖିବା। ସେ ଅଫିସ୍ ଆଗ ପଳାନ୍ତୁ, ତାଙ୍କୁ ବିଦା କରିସାରିଲା ପରେ ତାପରେ ଯିବା। ରୋଷେଇ ଆଜି କ'ଣ ଟିକେ ଇଚ୍ଛା ହେଇଯାଇଛି ବାବୁଙ୍କର, ଟିକେ ମସଲା ଫସଲା କଷେଇ ଦେଉଛନ୍ତି, ନହେଲେ ହାତ ଲଗେଇବାର ନାହିଁ। ଆଜି ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ ମାଇଣ୍ଡ। ତ
ଯୋଉ ମିଟ୍ ମସଲା, ଗରମ ମସଲା ଆଇଥିଲା, ହଁ, ମିଟ୍ ମସଲା, ଗରମ ମସଲା ଯୋଉ
ଲଗେଇ ପୁରା ବାବା ଗାଧୁଆ ସରିଲା ପରେ ଚନ୍ଦନଟା ଆଗ ଲଗେଇବା ହବ।
ଆରେ ଇଏ କ'ଣ ହେଲା?
ପେଟକୁ ଖାଇବିନି ପଛେ, କିନ୍ତୁ ଚନ୍ଦନ ଟୋପାଟା ଲାଗିଥିବ। ମଞ୍ଜା ତରକାରୀ, ମଞ୍ଜା ବୁଟ ଡାଲି ଆଳୁ ତରକାରୀ ଦେଖନ୍ତୁ। ଆଉ ଏଇଠି ଡାଲି, ଭାତ। ଖାଇସାଇଲୁ? ହଁ, ଖାଇସାଇଲୁ? କ'ଣ ଖାଇଲୁ?